ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ରେଡ଼ିଓ ସୁରଭି ନଦୀଗାଁ 89.6 ଏଫ୍ ଏମ୍, ଆପଣମାନେ ଶୁଣୁଛନ୍ତି, ମୁଁ ବି ଶୁଣୁଛି। ଆସନ୍ତୁ ଶୁଣିବା ଏକ କବିତା, ଅନୁପମ ଅନୁରାଗ, କବି ସାରଥି ପଣ୍ଡା। ସିନ୍ଦୁରା ଫିଟିଲା ସଖୀ ଝରକା ସେପାଖେ ମୋର ପୂରୁବ ଆକାଶୀ। ସିନ୍ଦୁରା ଫିଟିଲା ସଖୀ ଝରକା ସେପାଖେ ମୋର ପୂରୁବ ଆକାଶୀ। ନେଉଛି ମେଲାଣି ଏବେ ରାତି ଯାଏ ଛୁଟି। ଜାଣିଛି ଲାବଣ୍ୟବତୀ ଅଝଟପଣରେ ମୋର ତୁମ ରାତି ନଈ ଆର ପାଖେ ମିଠା ମିଠା ଜଞ୍ଜାଳରେ ଯାଉଥିବ କଟି। ଜାଣିଛି ଲାବଣ୍ୟବତୀ ଅଝଟପଣରେ ମୋର ତୁମ ରାତି ନଈ ଆର ପାଖେ ମିଠା ମିଠା ଜଞ୍ଜାଳରେ ଯାଉଥିବ କଟି। ନଈ ଆର ପାଖେ ତୁମେ, ଏ ପାଖେ ମୁଁ ଏକା ଏକା। ନଈ ଆର ପାଖେ ତୁମେ, ଏ ପାଖେ ମୁଁ ଏକା ଏକା। ଭାବନା ମଧୁରାଇ ଯେ ଦୁଇ ପ୍ରାଣ ହେଉଛି ଏକାଠି। ନିଆରା ସମ୍ପର୍କ, ନିଆରା ଏ ପ୍ରେମ ଆମ, ଭେଟ ନାହିଁ ଜାଣେ ନାହିଁ ଆଉ କେହି। ପ୍ରତି ରଜନୀରେ ଝରୁଥାଏ ମଧୁବିନ୍ଦୁ ମନ ଇଲାକାରେ, ସମର୍ପିତ ଅନ୍ତରର ନିଭୃତ କୋଣରେ। ମୁଁ ଥାଏ ତୁମ ପାଖେ, ତୁମେ ଥାଅ ପାଖେ ମୋର। ବେନି ମନ ବେନି ଦେହ ହୋଇଯାଏ ଏକାକାର ଗୋଟିଏ ଆତ୍ମାରେ। ନିର୍ବିକଳ୍ପ ଆତ୍ମୀୟତା ଯାହାର ସମଷ୍ଟି। ଜୀବନ ନଦୀର ଗତି ସପନରେ ମଧୁରାତି, ଜୀବନ ନଦୀର ଗତି ସପନରେ ମଧୁରାତି, ଛୁଇଁବ ବାର୍ଦ୍ଧକ୍ୟ ପ୍ରାୟ ଏମିତି ଏମିତି, ପହଞ୍ଚିବ ଦିନେ ଚିରନିଦ୍ରା, ପହଞ୍ଚିବ ଦିନେ ଚିରନିଦ୍ରା। କଥା ଦିଅ ଲାସ୍ୟମୟୀ ସେ ନିଦରେ ସପନରେ, କଥା ଦିଅ, କଥା ଦିଅ, କଥା ଦିଅ, ଭେଟୁଥିବ ଏମିତି ଗୋ ସେଠି, ଭେଟୁଥିବ ଏମିତି ଗୋ ସେଠି। ଧନ୍ୟବାଦ।